Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଚାଲ ତମର ଟ୍ରିଗୋନୋମେଟ୍ରିର କିଛି MCQ କୁ ଆମେ ସଲ୍ଭ କରିବା, ଯୋଉଟାକି ତମର ଏକ୍ଜାମରେ ବି ହେଲ୍ପ କରିପାରିବ ବା ତମର କିଛି ଡାଉଟ୍ ବି କ୍ଲିୟର କରିପାରିବ। ଠିକ ଅଛି, ତ ଚାଲ କିଛି ଇମ୍ପୋର୍ଟାଣ୍ଟ MCQ କୁ ଆମେ କ'ଣ କରିବା, ରିଭାଇଜ କରିବା। ଠିକ ଅଛି, ଦେଖ ଗୋଟେ କୋଶ୍ଚିନ୍ ଦେଇଛି ତମର, ଯଦି sin theta plus cos theta is equal to root 2 cos theta ହୁଏ, ତେବେ ଟେନ୍ ଥିଟାର ମାନ କଣ ସେ ପଚାରିଛି। ବୁଝିପାରୁଛ ପ୍ରଶ୍ନଟି? Sin theta plus cos theta is equal to root 2 cos theta ସେ ଦେଇଥିବ। କ'ଣ ଦେଇଛି ନା sin theta plus cos theta is equal to ତମର ଦେଇଛି ସିଏ ରୁଟ୍ 2 cos theta। ଠିକ ଅଛି, ତେବେ ଆମେ ଟେନ୍ ଥିଟାର ମାନ ବାହାର କରିବା। ଏଠି ଅପସନରେ ଦେଇଛି 1 ନା ରୁଟ୍ 2 ପ୍ଲସ୍ 1 ନା ରୁଟ୍ 2 ମାଇନସ୍ 1 ନା ରୁଟ୍ 3, କୋଉଟା ହବ? ଆମେ କ'ଣ କରିବା, ଏମିତି ଥିବ ଯଦି ଉଭୟ ପଟେ କ'ଣ କରିବା ନା କସ୍ ଥିଟାରେ ହରିଦେବା। ଠିକ ଅଛି, ତ ଉଭୟ ପଟକୁ କସ୍ ଥିଟାରେ ହରିଦେବା। ଦେଖ, sin theta divided by cos theta କରିଦେବା, ଏଇଠି ବି cos theta divided by cos theta କରିଦେବା, is equal to ଏଇଠି ବି ଆମେ cos ଥିଟାରେ ଡିଭାଇଡ କରିଦେବା, ଡିଭାଇଡେଡ ବାଇ cos theta। ତ ଦୁଇ ପାର୍ଶ୍ୱ ଯାକରେ ଆମେ କ'ଣ କଲେ, cos ଥିଟାରେ ଡିଭାଇଡ କରିଦେଲେ। ଏବେ ଦେଖ, sin theta by cos ଥିଟାର ଫର୍ମୁଲା କ'ଣ ନା tan theta, ଆମେ ଜାଣିଛେ ନା ନାଇଁ? ତ tan theta plus, ଦେଖ cos theta cos theta cancel ହେଇଗଲା, ଆସିଲା ଏଠି 1 ନା ନାଇଁ, is equal to ଏଇଠି ଦେଖ cos theta cos theta cancel ହେଇଗଲା, ଅଛି କ'ଣ ଏଇଠି ଖାଲି ରୁଟ୍ 2 ଅଛି ନାଇଁ କି? ତ ଆସିଲା ଏଠି ରୁଟ୍ 2। ତ ଆମର ଟେନ୍ ଥିଟା ସେ ପଚାରିଛି କ୍ୱେଶ୍ଚିନ୍ ରେ କ'ଣ ନା ଟେନ୍ ଥିଟାର ମାନେ କ'ଣ ପଚାରିଛି। So tan theta is equal to A plus 1 ଟାକୁ କ'ଣ କରିବା, ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା। ତ right hand side already root 2 ଅଛି, ପ୍ଲସ୍ 1 ଯେତେବେଳେ ସେପଟେ ଗଲା ତ ମାଇନସ୍ 1 ଆସିଗଲା। ତ ଇଏ ହେଲା ତମର ଉତ୍ତର। ଉତ୍ତର କ'ଣ ଆସିଲା? ରୁଟ୍ 2 ମାଇନସ୍ 1। ତ କୋଉ ଅପସନରେ ଅଛି ନା ଅପସନ ସି ରେ ଅଛି ଆମର ରୁଟ୍ 2 ମାଇନସ୍ 1। ତ ଲେଖିଦେବା option C is the correct answer. ବୁଝିପାରିଲ ପିଲାମାନେ? ଠିକ ସେପରି ଚାଲ କ୍ୱେଶ୍ଚିନ୍ ନମ୍ବର 2 କୁ ପଢିବା। କ'ଣ ଦେଇଛି ନା ଦେଇଛି ଆମର ଯଦି sin A is equal to 0.5 ଏବଂ cos B is equal to 0.5, ତେବେ A plus B ର ଭ୍ୟାଲୁ ଆମେ ବାହାର କର କହିଛି। ଅପସନ A ରେ ଦେଇଛି 30 ଡିଗ୍ରୀ, ଅପସନ B ରେ 60, ଅପସନ C ରେ 90, ଅପସନ D ରେ 120। ତ କୋଉଟା ହବ? ଆମେ ଜାଣିଛେ ନା 0.5 ମାନେ କ'ଣ, ଏଇଟା ଗୋଟେ ଯେକୌଣସି ଗୋଟେ ଜିନିଷର ଅଧା ଏଇଟା ନାଇଁ କି? 0.5 ମାନେ କ'ଣ, ହାଫ ଅଟେ। ତ ଦେଖ ଏଇଟା କ'ଣ ଆମେ ଲେଖିବା ନା sin A is equal to ସିଏ ଦେଇଛି ତମର 0.5 ମାନେ କ'ଣ ନା sin 0.5 ମାନେ କେତେ, ଏଇଟା ହାଫ ହେଲା, ହାଫ ନା ନାଇଁ? ତ ଆମେ ସାଇନ୍ ର କେତେ ଡିଗ୍ରୀର ଭ୍ୟାଲ୍ୟୁ ଆମର ହାଫ, ସାଇନ୍ 30 ନା ନାଇଁ? ତ is equal to ଏଇଟା କ'ଣ ଆମର ସାଇନ୍ 30 ନା ନାଇଁ? ତ ସାଇନ୍ 30 ର ଭ୍ୟାଲ୍ୟୁ ଆସିଲା, ଭ୍ୟାଲ୍ୟୁ ଆମର କେତେ ଆସିଲା ନା ହାଫ ଡିଗ୍ରୀ ଆସିଲା ନା ନାଇଁ? ମାନେ କ'ଣ ହବ ଏଇଠି ଆମେ କ'ଣ ଲେଖିବା ନା sin A is equal to half, sin A is equal to half ମାନେ ହେଉଛି ଆମର 30 ଡିଗ୍ରୀ ନାଇଁ କି? ମାନେ A ର ଭ୍ୟାଲ୍ୟୁ କେତେ ଆସିଲା, A is equal to ଆସିଲା 30 ଡିଗ୍ରୀ ନା ନାଇଁ? ଠିକ ସେହିପରି ସେ ଦେଇଛି cos B is equal to 0.5 degree ନାଇଁ କି? Cos B is equal to 0.5 is equal to ଏଟା କେତେ ହବ ହେଲେ 0.5 ମାନେ କେତେ, ହାଫ। ହାଫ କାର ଭ୍ୟାଲ୍ୟୁ cos ର, cos 60 ନା ନାଇଁ? Cos 60 ର ଭ୍ୟାଲ୍ୟୁ ହାଫ ଡିଗ୍ରୀ ନାଇଁ କି? ତ B ର ଭ୍ୟାଲ୍ୟୁ କେତେ ଆସିଲା, B ର ଭ୍ୟାଲ୍ୟୁ ଆସିଲା ଆମର କେତେ ଏଠି 60 ଡିଗ୍ରୀ ଆସିଲା ନା ନାଇଁ? ତ A ର ଭ୍ୟାଲ୍ୟୁ 30 ଡିଗ୍ରୀ ଆଉ B ର ଭ୍ୟାଲ୍ୟୁ 60 ଡିଗ୍ରୀ ଆସିଲା। ପ୍ରଶ୍ନରେ ସେ ପଚାରିଛି ଆମକୁ A plus B, ତ A plus B କେତେ ଆସିଲା ହେଲେ A ହଉଛି 30 ପ୍ଲସ୍ B ହଉଛି 60, ଦିଟା ମିଶିଲେ ଆମର ଆସିଲା 90 ଡିଗ୍ରୀ। ତ ଅପସନ C ରେ ଅଛି ଆମର କରେକ୍ଟ ଆନ୍ସର, ଯୋଉଟା କି ଦେଇଛି ଆମର 90 ଡିଗ୍ରୀ। ଠିକ ଅଛି, ତ ଲେଖିଦବ ତମେ ଅପସନ ସି। ବୁଝିପାରିଲ? ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କଣ ଦେଇଛି, ଚାଲ ପଢିବା। ଦେଖ ଦେଇଛି ଆମର ଯଦି tan A is equal to 3/4 ଏବଂ tan B is equal to 5/12, ତେବେ tan A plus B କେତେ ସିଏ ପଚାରିଛି। ଅପସନରେ ଦେଇଛି କ'ଣ ନା 63/36 A ରେ, B ଅପସନରେ 56/33, C ଅପସନରେ 57/33 ଆଉ D ଅପସନରେ 31/21 ଦେଇଛି। ଠିକ ଅଛି, ତ ପ୍ରଶ୍ନରେ କ'ଣ ଆମର ଆନ୍ସର ପଚାରିଛି ନା tan A plus B ଆମକୁ ସିଏ ପଚାରିଛି ନା ନାଇଁ? କିନ୍ତୁ ଆମେ ଜାଣିଛେ ପିଲାମାନେ tan A plus B ର ଫର୍ମୁଲା କ'ଣ ଜାଣିଛେ? Tan A plus B ର ଫର୍ମୁଲା ନା tan A plus tan B divided by 1 minus tan A into tan B ନା ନାଇଁ? ଇଏ ହେଉଛି ଆମର tan A plus B ର ଫର୍ମୁଲା। ସେଇ ହିସାବରେ ଆମେ କ'ଣ କରିବା ଏବେ ସଲ୍ୟୁସନ କରିବା। କ'ଣ ନା ଦେଖ tan A ର ଭ୍ୟାଲ୍ୟୁ ଦେଇଦେଇଛି 3/4, ତ tan A ଜାଗାରେ ପକେଇବା ଆମେ କ'ଣ ନା 3 ବିଭକ୍ତ 4 ପ୍ଲସ୍ ଟେନ୍ ବି, ଟେନ୍ ବି ଦେଇଛି 5 ବାଇ 12, ତା ଜାଗାରେ ଆମେ ପକେଇବା 5 ବାଇ 12, ବିଭକ୍ତ 1 ମାଇନସ୍ ଟେନ୍ ଏ 3 ବାଇ 4 ଗୁଣନ ଟେନ୍ ବି ମାନେ 5 ବାଇ 12। ଠିକ ଅଛି। ଏବେ ଆକୁ କ'ଣ କରିବା ନା 4 ଆଉ 12 ଲସାଗୁ ନେଇଯିବା, କେତେ ହବ? 12 ଆସିଲା ଉପରେ ତଳେ। ତ 12କୁ ଆମେ କ'ଣ କରିବା? 4 ଦ୍ୱାରା ହରିବା, 4 ତିରିକି 12, 3 ଆସିଲା, 3କୁ ଉପରେ 3 ସହିତ ଗୁଣିବା, 3 ତିରିକି 9, ମିଶାଣ 12କୁ 12 ହେଲେ 1 ଆସିଲା, 1 ଗୁଣନ 5 5। ଠିକ ଅଛି। ଡିଭାଇଡେଡ୍ ବାଇ ଇଏ ଦେଖ, ଏଇଟା କଟିବ, ଏଇଟା ଫାଷ୍ଟ ଆମର କଟିଯିବ ନା ନାଇଁ? 3 1 3, 3 ଚଉକୁ 12 ନା ନାଇଁ? ଆସିଲା କ'ଣ ଆମର 1 ମାଇନସ୍ ଇଏ 5 ବିଭକ୍ତ ଇଏ ଆମର 4 ଚଉକୁ 16। ଠିକ ଅଛି। ତ କ'ଣ ଆସିଲା ଏଠି ଦେଖ, 9 5 ଇଏ ଆସିଲା 14 ବିଭକ୍ତ ଇଏ ଆସିଲା 12 ବିଭକ୍ତ, ଏଇଠି ବି ଆମେ ସେମିତି ଲସାଗୁ ନେଇଯିବା 16। ତ ଏଠି କ'ଣ ହବ? 16 ମାଇନସ୍ 5 ଆସିଲା କ'ଣ? 14 ବିଭକ୍ତ 12 ହରଣ 16ରୁ 5 ଫେଡ଼ିଲା ଆମର କେତେ ଆସିଲା ଏଠି? 11 ହେଇଗଲା ନା ନାଇଁ? 11 ବିଭକ୍ତ 16। ତ ଆକୁ ଏବେ ଦେଖ, ଏଠି ମଝିରେ ହରଣ ଅଛି, ଆକୁ ଗୁଣନ କରିଦବା। ଗୁଣନ କଲେ କ'ଣ ହବ? ତଳେ ଯୋଉ ଭଗ୍ନାଂଶ ଅଛି ଓଲଟି ଯିବ ନାଇଁ କି? ତ ଆସିବ କ'ଣ ଆମର? 14 ବିଭକ୍ତ 12 ଗୁଣନ 16 ବିଭକ୍ତ 11, ଓଲଟି ଗଲା ନା ନାଇଁ? 14 ବିଭକ୍ତ 12 ଗୁଣନ 16 ବିଭକ୍ତ 11 ହେଇଗଲା। ଏବେ ଏଇଠି ଆମେ କାଟିଦେବା। କେତେରେ କାଟିବ? 2ରେ। 2 ସଖ 12, 2 ଅଷ୍ଟା 16, ଆହୁରି କଟିବ, 2 ତିରିକି 6, 2 ଚଉକୁ 8। ତ କ'ଣ ଆସିଲା? ଚଉ ଚଉକୁ 56। ଠିକ ଅଛି। ଆଉ 11 ତିରିକି 33। ଆସିଲା ଉତ୍ତର କ'ଣ ଆମର? 56 ବାଇ 33। କୋଉ ଅପସନରେ ଅଛି ଦେଖ, 53 by 30, 56 by 33। ଠିକ ଅଛି, ଅପସନ ବି। ତ ଅପସନ ବି ହେଉଛି ଆମର କରେକ୍ଟ ଆନ୍ସର। ଠିକ ଅଛି, ବୁଝିପାରିଲ? ଦେଖ, ଆମର କୋଶ୍ଚିନ୍ ନମ୍ବର 4ରେ କ'ଣ ଦେଇଛି ନା cosec A minus cot A is equal to 2 ହେଲେ sin A is equal to ସେ କେତେ ଦେଇଛି, କେତେ ପଚାରିଛି। ତ ଅପସନରେ ଦେଇଛି 1 by 2 option A, option B 3 by 5, option C 4 by 5, option D 2 by 3। ତ କେମିତି ଆମେ କରିବା ଦେଖ, cosec A minus cot A is equal to 2 ଦେଇଦେଇଛି ତମ ପ୍ରଶ୍ନରେ। ଆମେ cosec ଥିଟାର ସୂତ୍ର ଏଇଟା ପକେଇଦେବା ନା କ'ଣ? Cosec ଥିଟାର ସୂତ୍ର 1 by sin theta ନାଇଁ କି? ତ cosec A is equal to 1 by sin A minus ସେମିତି cot ଥିଟାର ସୂତ୍ର, ଯୋଉଟା କି cot A ର ସୂତ୍ର କ'ଣ? Cos A by sin A। ଠିକ ଅଛି, ପକେଇଦେଲେ is equal to 2। ଏବେ ଆମେ କ'ଣ କରିବା? Sin A ଏଠି ଲସାଗୁ ନେଇଯିବା। ତ ଆସିଲା sin A ଆମର ଲସାଗୁ, ଉପରେ ଆସିଲା 1 minus cos A is equal to କ'ଣ ହବ? 2 ହେଲା ନା ନାଇଁ? This implies 1 minus cos A is equal to କ'ଣ ହବ ଏଠି? 2 into sin A। ତ ଆସିଲା 2 sin A। ଠିକ ଅଛି। ଏବେ ଆମେ କ'ଣ କରିବା ନା ଏମିତି ଲେଖିବାକୁ 1 minus cos A ର ଏଠି ଫର୍ମୁଲା ପକେଇବା। Cos A 1, cos A ର ଫର୍ମୁଲା କ'ଣ? Root over of 1 minus sin square A। ଠିକ ଅଛି, ଆକୁ ଫର୍ମୁଲା ପକେଇଲେ is equal to 2 sin A। ଠିକ ଅଛି। ଏବେ ଆମେ କ'ଣ କରିବା ଏଇଠି? ଲେଟ୍ sin A କୁ ଆମେ x ନେବା। ଠିକ ଅଛି। ଏ ଯୋଉ sin A କୁ ଆମେ କ'ଣ କରିବା? X ରେ ପରିଣତ କରିଦେବା, x ବୋଲିକି ନେବା ତାକୁ। ଠିକ ଅଛି। ଯଦି x ବୋଲିକି ନେଲେ କ'ଣ ହବ ଏଠି? 1 minus root over of 1 minus, ଦେଖ, sin square a ଅଛି ନାଇଁ କି? ଯଦି sin a କୁ x ନେଲେ sin square a କ'ଣ ହବ? X square ହେଇଯିବ ନାଇଁ କି? X square is equal to sin a, sin a ମାନେ କ'ଣ? X। ତ 2 into x, ତ ଆସିଲା ଆମର 2x ନା ନାଇଁ? ଏବେ ଆମେ କ'ଣ କରିବା ଏଠି? ଯୋଉ 1 minus x, root over of 1 minus x square ଅଛି, ଆକୁ ଆମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା ଆଉ 2x କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆଣିଦେବା। ଠିକ ଅଛି। ତ 1 ଇଏ ମାଇନସ୍ 2, ଏଇଟା ପ୍ଲସ୍ 2x ଅଛି, ଇଏ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିବ ସେ କ'ଣ ହେଇଯିବ? ମାଇନସ୍ 2x ହେଇଯିବ। Is equal to ଇଏ ଦେଖ, minus root over of 1 minus x square ଅଛି, ଇଏ plus root over of 1 minus x square ହେଇଯିବ। ଠିକ ଅଛି। ଏବେ କ'ଣ କରିବା? ଆମେ ଉଭୟ ପଟେ ସ୍କୋୟାର କରିଦେବା। ଉଭୟ ପଟେ ଯଦି ସ୍କୋୟାର କରିଦେବା କେମିତି ହବ? 1 ମାଇନସ୍ 2x ର whole square is equal to root over of 1 minus x square ର ହୋଲ୍ ସ୍କୋୟାର। ଠିକ ଅଛି। This implies ଦେଖ, 1 ମାଇନସ୍ ଏଟା a minus b ର ହୋଲ୍ ସ୍କୋୟାର। ଠିକ ଅଛି। ତ a minus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦେବା। A square ତାପରେ କ'ଣ ହବ? Plus b, a square minus 2ab, 2 into a ମାନେ 1 ଇଣ୍ଟୁ b ମାନେ ହଉଛି 2x। ଠିକ ଅଛି। Plus a square minus 2ab plus b square, b ମାନେ ହଉଛି 2x ର ହୋଲ୍ ସ୍କୋୟାର। ଠିକ ଅଛି। Is equal to ଏଠି ଦେଖ, a square ମାନେ କ'ଣ? 1 ର ସ୍କୋୟାର 1 ହିଁ ହେଇଗଲା। Is equal to ଏଠି ଦେଖ, ରୁଟ୍ ଓଭର କୁ ସ୍କୋୟାର କ୍ୟାନସେଲ ହେଇଗଲା, ଆଉ କ'ଣ ରହିଲା? 1 ମାଇନସ୍ x square ରହିଲା ନା ନାଇଁ?
This implies ଏଠି କ'ଣ ହବ? 1 ମାଇନସ୍ 2 ଦୁଗୁଣେ 4 ଇଣ୍ଟୁ x 4x, ଇଏ ରହିଲା ପ୍ଲସ୍ 2ର ସ୍କୋୟାର 4, x ର ସ୍କୋୟାର x square. ଠିକ ଅଛି। ଦେଖ, ଏଇଠି ପ୍ଲସ୍ 1 ଅଛି, ଆକୁ ଭିତରକୁ ଆଣିଦେବା, ଇଏ ମାଇନସ୍ 1 ହେଇଯିବ, is equal to ସେପଟେ ଆମର ଖାଲି ରହିଲା minus x square. This implies ଦେଖ, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଇଗଲା, ଆଉ ଏଠି କ'ଣ ରହିଛି ନା ମାଇନସ୍ 4x ଅଛି ଖାଲି, ଆଉ ଅଛି ଆମର plus 4 x square is equal to minus x square. ଏବେ ଆମେ କ'ଣ କରିବା? ଏ ଯୋଉ ମାଇନସ୍ ଏକ୍ସ ସ୍କୋୟାରକୁ ଭିତରକୁ ଆଣିଦେବା। ଠିକ ଅଛି। ତ this implies A minus 4x କୁ ସେପଟ ନେଇଯିବା। ତ ଇଏ ରହିଲା 4 x square plus x square is equal to ସେପଟେ 4 x। 4 x square x square ମିଶିଲେ ଆସିଲା 5 x square is equal to 4 x। This implies A 5 x square ଆକୁ ଆମେ ଏମିତି ଲେଖିବା, 5 into x into x into x ହେଇପାରିବ ନା? 5 into x into x ଏମିତି ହେଇକି ଗୁଣ ନେଇକି ଅଛି, is equal to 4 into x। ଠିକ ଅଛି। ଦେଖ, ଏ x ଟା ଏଠି ଗୁଣ ନେଇକି ଅଛି, ସେପଟେ ଯିବ କ'ଣ ହବ? ହରଣ ହେଇଯିବ। ତ x କୁ x କଟିଯିବ ନା ନାଇଁ? ତ କଟିଗଲା x କୁ x, ରହିଲା ଆମର କ'ଣ? 5x is equal to 4 ହେଲା। This implies x is equal କ'ଣ ଅଛି? ସେପଟେ 4 ଅଛି, 5 ଏଠି ଗୁଣ ନେଇକି ଅଛି, ଏପଟେ ଆସିଲେ ଆମର ହରଣ ହେଇଯିବ। ତ x ର ଭ୍ୟାଲ୍ୟୁ ଆସିଲା ଆମର 4/5, ଯୋଉଟା ତମକୁ ପ୍ରଶ୍ନରେ ପଚାରିଛି କ'ଣ ନା ସାଇନ୍ ଏ କେତେ ପଚାରିଛି। ସାଇନ୍ ଏ ମାନେ ଆମେ କ'ଣ x ନେଲେ, ତ x ର ଭ୍ୟାଲ୍ୟୁ ଆମର କେତେ ଆସିଲା? 4/5, ମାନେ ସାଇନ୍ ଏ ର ଭ୍ୟାଲ୍ୟୁ ଆସିଲା ଆମର 4/5। ତ ତମର ଅପସନ ସି ହେଲା କରେକ୍ଟ ଆନ୍ସର। ତ ଲେଖିଦବ ଅପସନ ସି କରେକ୍ଟ ଆନ୍ସର ବୋଲି। ବୁଝିପାରିଲ? ନେକ୍ସଟ ନମ୍ବର ଦେଖିବା। 5 ନମ୍ବରଟା ପ୍ରଶ୍ନ ଦେଇଛି ପିଲାମାନେ, sin 3a is equal to cos a minus 6 degree ହେଲେ ଏ ର ମାନ କେତେ କହିଛି। ଆଉ ତମର ଅପସନରେ ଦେଇଛି, ଅପସନ ଏ ରେ ଦେଇଛି 24 ଡିଗ୍ରୀ, ବି ରେ ଦେଇଛି 27 ଡିଗ୍ରୀ, ସି ରେ ଦେଇଛି 30 ଡିଗ୍ରୀ ଆଉ ଡି ରେ ଦେଇଛି 33 ଡିଗ୍ରୀ। ତ କ'ଣ ଦେଇଛି ନା sin 3a is equal to cos a minus 6 degree। ଠିକ ଅଛି। ତ ଆମେ sin 3a କୁ ଆମେ କ'ଣ କରିବା? ଏମିତି ଲେଖିବା। କେମିତି? ଆମେ ଜାଣିଛେ ଆମର ଫର୍ମୁଲା କ'ଣ ନା sin theta is equal to କ'ଣ? Cos 90 minus theta ନା ନାଇଁ କି? Sin theta ସୂତ୍ର ହଉଛି ଆମର cos 90 minus theta। ତ ଆମେ sin 3a ଜାଗାରେ ଆମେ ଏମିତି ଲେଖିପାରିବା, cos 90 minus 3a, ନାଇଁ କି? Cos 90 minus 3a is equal to ସେପଟେ ଅଛି ଆମର cos a minus 6 degree। ଠିକ ଅଛି। ତ ଏଠି cos କୁ cos ଉଭୟ ପଟେ କ୍ୟାନସେଲ ହେଇଗଲା, ଆସିଲା ଆଉ କ'ଣ ଆମର 90 minus 3a is equal to a minus 6 degree ଅଛି ନା ନାଇଁ? This implies ଏବେ ଦେଖ, ଏଠି 90, ଏପଟେ କ'ଣ ଅଛି? ମାଇନସ୍ 6 ଅଛି, ଆକୁ ଭିତରକୁ ଆଣ, ପ୍ଲସ୍ 6 ହେଇଗଲା। ସେପଟେ କ'ଣ ଅଛି? ଏ ଅଛି। ଇଏ ମାଇନସ୍ 3 କୁ ସେପଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯାଅ, ପ୍ଲସ୍ 3 ହେଇଗଲା ନା ନାଇଁ? ଏଇଟା କ'ଣ ହେଲା? 96 is equal to 4a। ଆମକୁ କ'ଣ ଦରକାର ଅଛି? ସେ ପଚାରିଛି ପ୍ରଶ୍ନରେ ଏ ର ମାନ ପଚାରିଛି। ତ this implies ଏ ର ଭ୍ୟାଲ୍ୟୁ is equal କ'ଣ ହବ? ଏଠି ଚାରିଟା ଗୁଣ ନେଇକି ଅଛି, ସେପଟେ ଗଲେ ହରଣ ହେଇଯିବ। ତ 96 ବାଇ 4 କାଟିବା, କାଟିଲେ କେତେ ଆସିଲା? 24। ବୁଝିପାରିଲ? ତ ଏଠି ଅପସନ ଏ ହେଉଛି ତମର କରେକ୍ଟ ଆନ୍ସର। ଠିକ ସେପରି କୋଶ୍ଚିନ୍ ନମ୍ବର ଏବେ 6କୁ ପଢିବା। ପ୍ରଶ୍ନଟି ଦେଇଛି ଆମର tan 1 degree plus 2 degree plus 3 degree dot dot 9 degree ପର୍ଯ୍ୟନ୍ତ ସେ ତାର ଭ୍ୟାଲ୍ୟୁ କେତେ ପଚାରିଛି। ଠିକ ଅଛି। ତ 1 plus 2 plus 3 plus up to 9 ଗଣନ ସଂଖ୍ୟାର ଯୋଉ ଏଠାରେ କେତେଟା ନଅଟି ଗଣନ ସଂଖ୍ୟା ଅଛି। ଆମେ ଏଠି ସମାନ୍ତର ପ୍ରଗତିରେ ପାଠ ପଢିଥିଲେ ପିଲାମାନେ 3ର ଏରେ ଯେ କ'ଣ ନା ପ୍ରଥମ ଗଣନ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ସମଷ୍ଟିର ଆମେ ସୂତ୍ର ଯେତେବେଳେ ବାହାର କରୁଥିଲେ, ତ କେମିତି ବାହାର କରୁଥିଲେ? ଆମେ କୋଉ ସୂତ୍ରରେ ବାହାର କରୁଥିଲେ? ଆମ ସୂତ୍ର ଥିଲା n into n plus 1 by 2, ନାଇଁ କି? ତ ଏଠି n କେତେଟା ଅଛି? ନଅଟା ଅଛି। ତ 9 ଇଣ୍ଟୁ 9 ପ୍ଲସ୍ 1 ଡିଭାଇଡେଡ୍ ବାଇ 2। ତ ଆସିଲା କ'ଣ? 9 ଗୁଣନ 10 ଡିଭାଇଡେଡ୍ ବାଇ 2। ତ 2 1 2, 2 ପଞ୍ଚା 10, ଆସିଲା ଆମର କେତେ? 45, ନାଇଁ କି? ତ ଟେନ୍ 45 ଡିଗ୍ରୀ କ'ଣ ଆସିଲା ଏଠି? ଟେନ୍ 45 ଡିଗ୍ରୀ। ଠିକ ଅଛି। ତ ଟେନ୍ 45 ଡିଗ୍ରୀର ଭ୍ୟାଲ୍ୟୁ ଆମେ ଜାଣିଛେ କେତେ? ଅତି ସହଜ, ଯୋଉଟା କି ଆମର 1 ନା ନାଇଁ? ତ ଅପସନ ବି ରେ ଦେଇଛି ଆମର 1, ତ ଅପସନ ବି କୁ ତମେ ଟିକ୍ କରିଦିଅ। ବୁଝିପାରିଲ? ନେକ୍ସଟ ଦେଖିବା ଆମେ କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଦେଖ, ପ୍ରଶ୍ନ ଟିକେ ପଢିବା ଚାଲ। କ'ଣ ଦେଇଛି 7 ନମ୍ବରଟା ନା cos 45 plus a into cos 15 minus a minus sin 45 plus a into sin 15 minus a, ଏତିକି ଦେଇଛି। ଏଥିରେ ଆର ମାନ କେତେ ସେ ପଚାରିଛି। ଅପସନ ଏ ରେ -1/2, ଅପସନ ବି ରେ 1/2, ଅପସନ ସି ରେ √3/2, ଅପସନ ଡି ରେ -√3/2। ଠିକ ଅଛି। ଏଇଟା ଆମେ ଦେଖ, ତମକୁ କ'ଣ ଜଣା ପଡୁଛି ନା cos a into cos b minus sin a into sin b ଫର୍ମୁଲାରେ ପଢିଲା ପରେ ଦେଖାଯାଉଛି ନା ନାଇଁ? ଦେଖ କ'ଣ formula, cos a into cos b minus sin a into sin b, ଯାହାର କି ଫର୍ମୁଲା କ'ଣ ଆମେ ଜାଣିଛେ ନା cos a plus b, ନା ନାଇଁ?
Cos ଇଏ ହେଉଛି ଏ, ଇଏ ହେଉଛି ବି ନା ନାଇଁ? ତ cos A into cos B, ଆମେ ଏ ମାନେ କ'ଣ? 45 ପ୍ଲସ୍ ଏ, ଆଉ ବି ମାନେ ହେଉଛି 15 ମାଇନସ୍ ଏ। ତ ଫର୍ମୁଲା ପକେଇଦେଲେ କ'ଣ ଲେଖିବା? Cos A plus B, A ମାନେ ହେଉଛି ଆମର 45 ପ୍ଲସ୍ ଏ, ଠିକ ଅଛି, ପ୍ଲସ୍ ବି ମାନେ ହେଉଛି ଆମର 15 ମାଇନସ୍ ଏ। ଆକୁ ସଲ୍ଭ କରିଦେବା। ଦେଖ, plus A minus A cancel ହେଇଗଲା, ଆସିଲା କ'ଣ ଆମର? Cos 45 plus 15, ଦିଟାକ ମିଶିଲେ କେତେ ହେଉଛି? 60 ଡିଗ୍ରୀ। ତ cos 60 ଡିଗ୍ରୀର ଭ୍ୟାଲ୍ୟୁ କ'ଣ? 1/2 ଆମେ ଜାଣିଛେ ନା ନାଇଁ? ତ ଲେଖିଦେବା ଏଇଠି ଅପସନ ବି ହେଉଛି କରେକ୍ଟ ଆନ୍ସର, ଯୋଉଟା କି 1/2 ଦେଇଛି। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ, ପ୍ରଶ୍ନ ଦେଇଛି ଆମର sin 12 degree into cos 78 degree plus sin 78 degree into cos 12 ଡିଗ୍ରୀର ମୂଲ୍ୟ କେତେ ସେ ପଚାରିଛି। ଅପସନ ଏ ରେ 1, ଅପସନ ବି ରେ 0, ଅପସନ 3 ରେ √3/2, ଅପସନ ଡି ରେ 1/2 ଦେଇଛି। ତ ଏଇଟା କାହାର ସୂତ୍ର ପଡୁଛି ଦେଖ, sin A into cos B plus sin B into cos A, ନାଇଁ କି? ତ ଏଇଠି ଆମର ଭ୍ୟାଲ୍ୟୁ କାହାର ପଡିଲା ନା sin A plus B ର ସୂତ୍ର ପଡିଲା, ନାଇଁ କି? ତ ଏଇଠି ଆମେ ଲେଖିଦେବା sin A plus B ର ଯୋଉ ଫର୍ମୁଲା ଆମର ପଡିଲା। ତ sin A, A ମାନେ କେତେ ଆମର? 12 ଡିଗ୍ରୀ, ପ୍ଲସ୍ B ମାନେ ହଉଛି ଆମର 78 ଡିଗ୍ରୀ। ଦିଟା ଯାକ ମିଶିଲେ କେତେ ଆସିଲା? Sin ଆମର 90 ଡିଗ୍ରୀ। Sin 90 ର ଭ୍ୟାଲ୍ୟୁ ହଉଛି ଆମର 1। ତ ଅପସନ ଏ ହଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଦେଇଛି ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ? ପିଲାମାନେ, ଆମେ ଏଇଟା ଜାଣିଛେ ଯେ କୌଣିକ ଉନ୍ନତିର ପରିମାଣ ଯେତେ ହେବ, କୌଣିକ ଅବନତିର ପରିମାଣ ବି ଆମର ସେତିକି ହିଁ ହବ। ଠିକ ଅଛି। ତ ଏଇଠି କୌଣିକ ଉନ୍ନତିର ପରିମାଣ କେତେ ଦେଇଛି? 15 ଡିଗ୍ରୀ ଦେଇଛି। ତ କୋଉ ଅପସନରେ ଦେଇଛି 15 ଡିଗ୍ରୀ? ଦେଖ, ସେମ୍ ସେତିକି ହିଁ ହବ ଆମର, ଅବନତି ବି ସେତିକି ହିଁ ହବ। ତ ଏଇଠି ଦେଖ, ସି ହଉଛି ଆମର 15 ଡିଗ୍ରୀ ଦେଇଛି। ତ କୌଣିକ ଉନ୍ନତିର ପରିମାଣ ଯାହା, କୌଣିକ ଅବନତିର ପରିମାଣ ବି ତାହା ହିଁ ଅଟେ। ତ ଆମେ ଲେଖିଦେବା ଏଇଠି ଅପସନ ସି କରେକ୍ଟ ଆନ୍ସର, 15 degree. ବୁଝିଲା? ନେକ୍ସଟ ଆମେ ଦେଖ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଏଟା ଲାଷ୍ଟ ଆମେ ଦେଖିବା 10 ନମ୍ବରଟା କଣ ଦେଇଛି ନା ଦତ୍ତ ଚିତ୍ରରେ ଏ ବି ଏକ କାନ୍ଥକୁ ଏ ସି ଏକ ସିଡିକୁ ସୂଚାଏ। ଦେଖ, ଏ ବି ହଉଛି ଗୋଟେ କାନ୍ଥ ଆଉ ଏ ସି ହଉଛି ଗୋଟେ ସିଡି, ଆଉ ବି ସି ଯୋଉ ଅଛି ତଳେ ଭୂମି, ଇଏ ହଉଛି 3 ମିଟର ବୋଲି ସେ ଦେଇଛି। ହେଲେ ଏସି ର ଦୈର୍ଘ୍ୟ କେତେ ପଚାରିଛି ସିଏ। ବୁଝିଲା? କଣ ପଚାରିଛି ସିଏ? ଏସି ର ଦୈର୍ଘ୍ୟ ସିଏ କେତେ ପଚାରିଛି, ବୁଝିପାରୁଛ? ତ ଆମେ ଏଠି କଣ ଦେଇଛି ନା ଏଇ ଯୋଉ ତ୍ରିଭୁଜ ଦେଇଛି, ଏଇଟା ଗୋଟେ କଣ ସମକୋଣୀ ତ୍ରିଭୁଜ, ଯୋଉଟା କି ଆମର ବି କୋଣଟା ହଉଛି 90 ଡିଗ୍ରୀ ନା ନାଇଁ? ଆଉ ଭୂମିର ଦୈର୍ଘ୍ୟ ଆମର ଦତ୍ତ ଅଛି। ସିଏ ପଚାରିଛି କର୍ଣ୍ଣର ଦୈର୍ଘ୍ୟ କେତେ ପଚାରିଛି, ନାଇଁ କି? ତ ଭୂମି ଆଉ କର୍ଣ୍ଣକୁ ନେଇକି ଆମର ଯୋଉ ଫର୍ମୁଲା ଅଛି, କଣ ଫର୍ମୁଲା ଅଛି ଆମେ ଜାଣିଛେ? Cos theta is equal to b by h। ଆମେ ଜାଣିଛେ ନା ନାଇଁ? Cos theta is equal b by h। ଭୂମି ଆଉ କର୍ଣ୍ଣକୁ ନେଇକି ଯୋଉ ଫର୍ମୁଲାଟା ଅଛି, ନାଇଁ କି? ଏଠାରେ ଥିଟା କେତେ? ଥିଟା ହଉଛି ଏଠି ଆମର 60 ଡିଗ୍ରୀ, ଠିକ ଅଛି। ହେଲେ ଏଇଠି ସେ କଣ ଦେଇଛି? Cos theta ମାନେ କଣ କେତେ ପକେଇବ? Cos theta ଜାଗାରେ କେତେ ପକେଇବ? 60 ଡିଗ୍ରୀ ପକେଇବ, is equal to b, ଭୂମି ଦେଇଛି ଅଲରେଡି 3, h ଆମକୁ ପଚାରିଛି ନା ନାଇଁ? Cos 60 ଡିଗ୍ରୀର ଭ୍ୟାଲ୍ୟୁ ହଉଛି ଆମେ 1/2 ଜାଣିଛେ, 3 ବାଇ h ହେଲା। ତ this implies ସେଠି ବଜ୍ର ଗୁଣନ କରିଦିଅ, h into 1 h is equal to ଇଏ 3 ଦୁଗୁଣେ ବା 2 ତିରିକି 6 ହେଲା। ତ ଆସିଲା ଆମର ଉତ୍ତର 6। ଦେଖ, ଅପସନ ସି ରେ ଦେଇଛି ତମର 6, ତ ଟିକ୍ କରିଦବ 6। ଠିକ ଅଛି। ତ ପିଲାମାନେ, ଭାବୁଛି ତମେ ଯେତିକି ଆମେ ଆଜି 10ଟା ଯୋଉ MCQ କଲେ ତାକୁ ଭଲସେ ବୁଝିପାରିଥିବ, ତମର କିଛି ଡାଉଟ୍ ବି କ୍ଲିୟର ହେଇପାରିଥିବ, ଆଉ ତମକୁ ଏଇଟା ଏକ୍ସାମରେ ବି ହେଲ୍ପ କରି ହେଇପାରିବ ବୋଲି ମୁଁ ଭାବୁଛି। ଠିକ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଆଉ ସାଙ୍ଗମାନଙ୍କୁ ବି ନିଶ୍ଚିତ ରୂପେ ଜଣେଇଦେବ। ଠିକ ଅଛି, thank you.